ଆସିଛି ପର୍ଯ୍ୟଟନର ଋତୁ। ଶୀତ ଯେତିକି ବଢୁଛି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ସେଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲା ବାଙ୍କିର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପ୍ରକୃତି ରାଣୀ ଅଂଶୁପା। ଅନ୍ୟପଟେ ପର୍ଯ୍ୟଟନ ଋତୁକୁ ଆଖି ଆଗରେ ରଖି ତତ୍ପରତା ଦେଖାଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଏବେ ଆରମ୍ଭ ହୋଇଯାଇଛି ଅଂଶୁପାର ସୌନ୍ଦର୍ଯ୍ୟକରଣ ବା କହିବାକୁ ଗଲେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ସଜେଇ ହେଲାଣି ପ୍ରକୃତି ରାଣୀ ଅଂଶୁପା। ବୋଟିଂ ଠାରୁ ଆରମ୍ଭ କରି କାଫେ ପର୍ଯ୍ୟନ୍ତ ଏବଂ ନେଚର ପାର୍କର ଖୁବ୍ ମନଭରି ମଜା ଉଠାଉଛନ୍ତି ଦର୍ଶକ। ବିଶେଷ କରି ପରିଷ୍କାର ପରିଚ୍ଛନ୍ନକୁ ମଧ୍ୟ ଏବେ ଗୁରୁତ୍ୱ ଦେଇଛି ବିଭାଗ ଏବଂ ଚଳିତ ବର୍ଷ ପର୍ଯ୍ୟଟକ ବୋଟିଂର ମଜା ନେବା ପାଇଁ ନୂତନ କରି ଜେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଥିପାଇଁ ଅଂଶୁପାର ନୀଳ ଜଳ ରାଶିରେ ବୋଟିଂର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ଲାଗୁଛି।
ଆଚ୍ଛା, ପୂର୍ବରୁ ଆସିଥିଲେ, ଆଜି ବି ଆସିଛନ୍ତି, କେମିତି ଫରକ ଦେଖୁଛନ୍ତି କିଛି?
ହଁ, ବହୁତ ଡେଭଲପମେଣ୍ଟ କରିଛି। ଆଉ ମୋ ପିଲାମାନେ ବି ସବୁ ଆସିଛନ୍ତି, ସେ ସବୁ ଦୋଳିରେ ସବୁ ବହୁତ ସାରା ଖେଳୁଛନ୍ତି।
କେତେ ଏନ୍ଜୟ କଲେଣି?
ହଁ, ବହୁତ ସାରା। ମୋ ଝିଅମାନେ ବୋଟିଂ ଯାଇକି କଲେ ବି ବହୁତ ବଢ଼ିଆ ଲାଗିଲା।
କ'ଣ ଫରକ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଆଗରୁ ଆସିଥିଲି, ଟିକେ ଡାଟି ଥିଲା, ତ ଏବେ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ଲାଗୁଛି।
ଆଉ ଭାବୁଛନ୍ତି କି କିଛି ଅଧିକା ଆଉ ଡେଭଲପ୍ ଦରକାର କି ଆଉ କ'ଣ କିଛି କମି ରହିଗଲା?
ହଁ, ନିହାତି ଭାବରେ ଆଉ ଟିକେ ଡେଭଲପ୍ ହେଲେ ବହୁତ ଭଲ ଲାଗିବ। ତ ସମସ୍ତେ ଆସିବେ, ଟିକେ ବୁଲିବେ, ଭଲ ଲାଗିବ। ସମସ୍ତଙ୍କୁ କହୁଛି, ଢେର ସାରା ସମସ୍ତେ ଆସନ୍ତୁ ଆଉ ଉପଭୋଗ କରନ୍ତୁ ନ୍ୟାଚୁରାଲ ନେଚର ବିୟୁଟି ସବୁ।
ଅନ୍ୟପଟେ ଦିନକୁ ଦିନ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଥିବା ବେଳେ ପରିସରରେ ଥିବା ଶିଶୁ ବାଟିକା ପ୍ରତି ଆଉ ଟିକେ ବିଭାଗର ଅଧିକ ଧ୍ୟାନ ଦେବାକୁ ମଧ୍ୟ ପ୍ରକାଶ କରିଛନ୍ତି ଅଂଶୁପା ଆସୁଥିବା ପର୍ଯ୍ୟଟକମାନେ। ତେବେ ସେ ଯାହା ହେଉନା କାହିଁକି, ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏବେ ପ୍ରସ୍ତୁତ ନେଚର ପାର୍କ ଅଂଶୁପା। ଛୁଟିଦିନ ମାନଙ୍କରେ ବହୁ ଦୂରରୁ ଛୁଟି ଆସୁଛନ୍ତି ପ୍ରକୃତି ପ୍ରେମୀମାନେ।
मैं झारखंड से हूँ, मैं श्री श्री यूनिवर्सिटी में पढ़ती हूँ।
पहली बार आए हैं या आए थे?
अंशुपा मैं पहली बार आई हूँ यहाँ पे।
कैसा लग रहा है आपको?
ये लाइक एक्सपेक्टेशन से ज़्यादा सुंदर था। जैसे फ़ोन पे देखा था, गूगल पे देखा था, वो इतना सुंदर नहीं था, बट यहाँ पे आके लाइक रियली फील अच्छा, बहुत सुंदर है।
सबसे अच्छा क्या है यहाँ?
मुझे बोटिंग लगा। अभी जस्ट मैं बोटिंग करके आई हूँ। मेरे सारे फ्रेंड्स को बोटिंग सबसे ज़्यादा अच्छा लगा और नेचर भी यहाँ का बहुत अच्छा है।
और कुछ कमी रह गया क्या? कुछ होने से और अच्छा होता था?
लाइक यहाँ पे लाइक रेस्टोरेंट्स वगैरह कुछ और हो सकते हैं, लाइक खाने के लिए ज़्यादा कुछ है नहीं।
रेस्टोरेंट तो है ना, कैफे है?
हाँ, कैफ़े वगैरह है, बट ज़्यादा लाइक ज़्यादा नहीं है, बट और भी बन सकते हैं, बट ओवरऑल बहुत अच्छा है जगह।
अच्छा, आपका फ्रेंड्स लोगों को क्या कहेंगे ये इसके बारे में, यहाँ के बारे में?
मेरे फ्रेंड्स को मैं बोलूँगी कि एक बार उन्हें ज़रूर विजिट करना चाहिए। अच्छा प्लेस है, लाइक पीस के लिए बहुत सुंदर है।
Okay, thank you.
Thank you.
ନମସ୍କାର, ମୋ ନାଁ ପ୍ରତିଭା ରାଉତରାୟ। ମୁଁ ଆସିଛି ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛି। ମୁଁ ଆସିଥିଲି ମୋ ନଣନ୍ଦ ଘରକୁ। ମୁଁ କିନ୍ତୁ କହିଲି ଟିକେ ଯିବା ଅଂଶୁପା, ଟିକେ ବୁଲିକିନି ଆସିବା। ମୁଁ କେବେ ଆସିନଥିଲି, ବଟ୍ ଏଠି ଆସିଲି, ସବୁ ଠିକ୍ଠାକ୍ ଅଛି। କେବଳ ପିଲାଙ୍କର ଯେଉଁ ଦୋଳି ଗୁଡ଼ାକ ସବୁ ଭାଙ୍ଗି ଯାଇଛି, କେଉଁଟା ଭାଙ୍ଗି ତଳେ ପଡ଼ିଯାଇଛି। ଆଉ ଯଦି ଟିକେ ଅଧିକା ଡେଭଲପମେଣ୍ଟ ହୁଅନ୍ତା, ତାହେଲେ ପ୍ରଶାସନକୁ ଏତିକି ଅନୁରୋଧ, ଆଉ ଟିକିଏ ଅଧିକା ହେଲେ ମାନେ ଭଲ ଲାଗିବ।
ବାଙ୍କିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କି ମିରର।